ଆସୁଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଏବଂ ସହପ୍ରଭାରୀ। 6ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସହପ୍ରଭାରୀ ବିଜୟପାଲ ସିଂ ତୋମର। ଦୁଇ ଜଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲିବା ସହ ରାତ୍ରି ଯାପନ କରିବେ। ପୁରନ୍ଦେଶ୍ୱରୀ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ। ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳଙ୍କୁ ହତ୍ୟା କରାଯାଇଥିବାରୁ ତାଙ୍କ ପରିବାରକୁ ଭେଟିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର ରହୁଛନ୍ତି। ଚିତ୍ତରଞ୍ଜନ, ଆସନ୍ତା 6 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ପ୍ରଭାରୀ ଏବଂ ସହପ୍ରଭାରୀ ଏବଂ ଯେଉଁ ହତ୍ୟାକାଣ୍ଡ ଘଟିଛି କୁରମଣି ବରାଳ, ତାଙ୍କ ପରିବାର ଲୋକଙ୍କୁ ଭେଟିବାର ସମ୍ଭାବନା ବି ରହୁଛି। ଅଧିକ ସୂଚନା କ'ଣ ରହୁଛି ଚିତ୍ତରଞ୍ଜନ ଆପଣଙ୍କ ପାଖରେ?
ଦେଖନ୍ତୁ, 6 ତାରିଖରେ ଉଭୟ ଆସୁଛନ୍ତି, ପୁରନ୍ଦେଶ୍ୱରୀ ରାଜ୍ୟ ବିଜେପି ପ୍ରଭାରୀ ଏବଂ ସହପ୍ରଭାରୀ ସାଂସଦ ବିଜୟ ସିଂ ତୋମାର। ଦୁଇ ଜଣଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏଥର ସିଧାସଳଖ ଜିଲ୍ଲା ଗସ୍ତ କରିବେ, ଜିଲ୍ଲାର ସଂଗଠନ ବୁଝିବେ, ସେଠାରେ ରାତ୍ରି ଯାପନ କରିବେ ଉଭୟ ସହପ୍ରଭାରୀ ଏବଂ ପ୍ରଭାରୀ। ବିଶେଷ କରି ପ୍ରଭାରୀ ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ ରଖିଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ସେଠାରେ ସଂଗଠନର ସ୍ଥିତି କିଭଳି ରହିଛି, ଜିଲ୍ଲାର ସଂଗଠନର ଯୋଉମାନେ ଦାୟିତ୍ୱ ରହିଛନ୍ତି, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ମଣ୍ଡଳ ସଭାପତିଙ୍କ ସହିତ ସିଧାସଳଖ ଆଲୋଚନା କରିବେ ସଂଗଠନ ସମ୍ପର୍କରେ, ରାତ୍ରି ଯାପନ କରିବେ ଏବଂ ତା ସହିତ ସଂଗଠନ ସହିତ ଆଗାମୀ ଯୋଉ ନିର୍ବାଚନ ଗୁଡ଼ିକ ଆସୁଛି, ସେ ନିର୍ବାଚନରେ ବିଜେପି ତାର ରଣନୀତି କଣ କରିବ ସେ ନେଇ ମଧ୍ୟ ଆଲୋଚନା କରିବେ। ଯେହେତୁ ସହପ୍ରଭାରୀଙ୍କର ଏଥର ପ୍ରଥମ ଥର ଓଡ଼ିଶା ଗସ୍ତ ରହୁଛି, ତ ନିଶ୍ଚିତ ଭାବରେ ତାଙ୍କ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ସେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ବୁଲିବେ। ଯେହେତୁ ସେ ଜଣେ କୃଷକ ନେତା, ତ କୃଷକଙ୍କ ଫୋକସ ରହିବ ତାଙ୍କର। କୃଷକ ସଂଗଠନକୁ ଅଧିକ ସୁଦୃଢ କରିବା, ଜିଲ୍ଲା ୱାରି ସେ ଯୋଉ ବୁଲିବେ ସେଠି ମଧ୍ୟ ବିଶେଷ କରି କୃଷକମାନଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୁରନ୍ଦେଶ୍ୱରୀ ଯେହେତୁ ଜଣେ ମହିଳା, ସେ ମଧ୍ୟ ମହିଳା ସଂଗଠନଟାକୁ ଅଧିକ ଗୁରୁତ୍ୱ ଦେଖିବେ। ଯେହେତୁ ମାହାଙ୍ଗାରେ ବିଜେପି ନେତାଙ୍କର ହତ୍ୟା ହେଇଛି ଏବଂ ଗୋଟିଏ ପଟେ ରାଜନୀତି ଆକୁ ନେଇକି ଆରମ୍ଭ ହୋଇଯାଇଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ତ ନିଶ୍ଚିତ ଭାବରେ ଯେହେତୁ ପ୍ରଭାରୀ ଏହି ସମୟରେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେ ତାଙ୍କ ପରିବାରକୁ ଭେଟିବା ସହିତ ଗଣମାଧ୍ୟମକୁ ବିବୃତ୍ତି ମଧ୍ୟ ରଖିବେ। ଇଏ ହଉଛି କାର୍ଯ୍ୟକ୍ରମ। ଉଭୟ 6 ତାରିଖ ପହଞ୍ଚିବେ ଏବଂ 3 ଦିନର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଚିତ୍ତରଞ୍ଜନ କର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ 6ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସହପ୍ରଭାରୀ ବିଜୟପାଲ ସିଂ ଏବଂ ବିଭିନ୍ନ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ବି ରହିଛି। ତେବେ ଫୋକସରେ ରହିଛି ପଶ୍ଚିମ ଓଡ଼ିଶା।